ଆଜି ପ୍ରଭୁ ବୁଦ୍ଧଦେବଙ୍କ 2567ତମ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱରରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମୋ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ସୌରେନ୍ଦ୍ର କୁମାର ମହାପାତ୍ର। କଥା ହେବା, ଆଲୋଚନା କରିବା। ସାର୍, ସ୍ୱାଗତ କରିବି। ଆଉ ସାର୍, କ'ଣ କହିବେ, ଆଜି କିଭଳି ଭାବେ ଆଡ଼ମ୍ବର ସହିତ, ନିଡ଼ାମ୍ବର ସହିତ କିଭଳି ଭାବେ ବୁଦ୍ଧଦେବଙ୍କୁ, ପ୍ରଭୁ ବୁଦ୍ଧଦେବଙ୍କ ଜୟନ୍ତୀ ପାଳନ କରାଗଲା ଆଉ କ'ଣ କ'ଣ, କେଉଁ କେଉଁ ଜାଗାରେ ଏମିତି ପାଳନ କରାଗଲା?
ଆଜି ସମଗ୍ର ବୌଦ୍ଧ ସମାଜ ପାଇଁ ଏକ ପବିତ୍ର ଦିନ, କାହିଁକି ନା ଏଇ ଦିନ ବୈଶାଖ ପୂର୍ଣ୍ଣିମାରେ ବୁଦ୍ଧ ଜନ୍ମ ହେଇଥିଲେ। ଏଇ ବୈଶାଖ ପୂର୍ଣ୍ଣିମାରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା। ଏଇ ବୈଶାଖ ପୂର୍ଣ୍ଣିମାରେ ତାଙ୍କର ମହାପରିନିର୍ବାଣ ହେଇଥିଲା। ତେଣୁ ପୃଥିବୀ ସାରା ବୌଦ୍ଧ ସମାଜ ଆଜି ଦିନକୁ ଏକ ଅତ୍ୟନ୍ତ ପବିତ୍ର ଦିନ ବୋଲି ମନେ କରନ୍ତି।
ସାର୍, କ'ଣ କହିବେ, ଏ ଯେଉଁ ଓଡ଼ିଶାରେ କେତେ ପାଖାପାଖି ବୌଦ୍ଧ ଧର୍ମୀ ଲୋକ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ଓଡ଼ିଶାର ଏକ ବଡ଼ ବିଶେଷତ୍ୱ ହେଲା, ଓଡ଼ିଶାର ପାଞ୍ଚଟି ଗ୍ରାମ ଅଛି, ଏଭଳି ଗ୍ରାମ ରହିଛି ଯେଉଁ ଗ୍ରାମ ହଜାର ହଜାର ବର୍ଷ ଧରି ଲୋକମାନେ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି। ଅଶୋକଙ୍କ ସମୟରୁ ସେମାନେ, ଆପଣମାନେ ଜାଣିଥିବେ, ମାଣିଆବନ୍ଧ, ନୂଆପାଟଣା, ରଙ୍ଗଣୀ, ମହମ୍ମଦପୁର, ବାଙ୍କି। ତେଣୁ ଏଇସବୁ ଗ୍ରାମ, ୟା ଛଡ଼ା ଅନ୍ୟ ଆଡ଼େ ରହିଛନ୍ତି, ଛୋଟ ଛୋଟ ବସତି କରି ରହିଛନ୍ତି, କିନ୍ତୁ ଏଇ ଗ୍ରାମର ପ୍ରାୟ ସବୁ ଲୋକମାନେ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ। ସେମାନଙ୍କ ସଂଖ୍ୟା ହୁଏତ କମ୍ ହେଇପାରେ, 1.5 ଲକ୍ଷ ଖଣ୍ଡେ ହେଇପାରେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମରେ ଥାଇ ମଧ୍ୟ ବୁଦ୍ଧଙ୍କୁ ପୂଜା କରନ୍ତି ଓ ବୌଦ୍ଧ ଦର୍ଶନରେ ବିଶ୍ୱାସ କରନ୍ତି। ଏହା ବାଦ ଯେଉଁମାନେ ଆମ୍ବେଦକରଙ୍କ ଅନୁଗାମୀ, ଡକ୍ଟର ଭୀମରାଓ ଆମ୍ବେଦକର, ସେମାନେ ମଧ୍ୟ ନିଜକୁ ବୌଦ୍ଧ ଧର୍ମାବଲମ୍ବୀ ବୋଲି ମନେ କରନ୍ତି। ଆପଣ ଯଦି ଭଲ ଭାବରେ ଅନୁଧ୍ୟାନ କରିବେ, ଦୁନିଆରେ କୌଣସି ଧର୍ମରେ କୌଣସି ବିଭେଦ ନାହିଁ କି ଅଲଗା ନୁହଁ। ପ୍ରତ୍ୟେକ ଧର୍ମର ମୂଳ ମନ୍ତ୍ର ହେଉଛି ସାଧାରଣ ମଣିଷକୁ ବିବେକର ରାସ୍ତାରେ ନେବା। ଯେଉଁ ମଣିଷ ଭାବେ ଯେ ଏଇଟା ଏଇ କାମ କଲେ ପାପ, ଏଇ କାମ କଲେ ପୁଣ୍ୟ, ତେଣୁ ସେଇଟାକୁ ଗୋଟେ ବିବେକର ରାସ୍ତା ରହିଛି, ଲକ୍ଷ୍ମଣ ରେଖା, ଏଇ କାମ କଲେ ପୁଣ୍ୟ, ଏଇ କାମ କଲେ ପାପ। ତେଣୁ ପୁଣ୍ୟ, ସବୁ ଧର୍ମ ଶିଖେଇଛି ଯେ ଭଲ କାମ କରିବା ପାଇଁ, ପୁଣ୍ୟ କାମ କରିବା ପାଇଁ। ସେଇ ଦୃଷ୍ଟିରୁ ଦେଖିଲେ ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ ଭିତରେ କୌଣସି ପ୍ରଭେଦ ନାହିଁ। କିନ୍ତୁ ହିନ୍ଦୁ ଧର୍ମରେ ଜାତିଭେଦ ଅଛି, ବୌଦ୍ଧ ଧର୍ମରେ ଜାତିଭେଦ ନାହିଁ। ବୁଦ୍ଧ ଆସିଥିଲେ ଯେତେବେଳେ, ସେତେବେଳେ ଏବେ ଯାହାକୁ ହିନ୍ଦୁ ଧର୍ମ କୁହାଯାଉଛି, ସେତେବେଳେ ବୈଦିକ ଧର୍ମ ଥିଲା, ସନାତନ ଧର୍ମ। ସେ ଧର୍ମରେ ଯେଉଁମାନେ ଧର୍ମର ଧ୍ୱଜା ରକ୍ଷକ ଥିଲେ, ସେମାନେ ଧର୍ମ ନାଁରେ ଏଭଳି ଭାବରେ ଲୋକଙ୍କୁ ଭୁଲ ରାସ୍ତାରେ ନେଉଥିଲେ କି ଆପଣ ଯାହାକୁ ଏକ୍ସପ୍ଲଏଟେସନ୍ ବୋଲି କହିବେ, ଏକ୍ସପ୍ଲଏଟ୍ କରୁଥିଲେ। ସେଇଥିପାଇଁ ବୁଦ୍ଧ ପ୍ରଥମେ ଜଣେ ଆସିଥିଲେ ରିଫର୍ମର ହେଇ। ବୁଦ୍ଧ ସାଧାରଣ ଜନତାଙ୍କୁ ବୁଝେଇଲେ ଯେ ମଣିଷ ଆଗ ନିଜର ଭିତରକୁ ସଫା ରଖିବା ଦରକାର, ନିଜେ କ୍ଲିନସିଂ, ମଣିଷ ନିଜ ହୃଦୟର କ୍ଲିନସିଂ କରିବା ଦରକାର, ଜଣେ ଭଲ ମଣିଷ ହେବା ଦରକାର। ଆଉ ଥରେ ଭଲ ମଣିଷ ହେଲେ ତାର ଦେବତ୍ୱ ପ୍ରାପ୍ତି ହେବ, କୌଣସି ମନ୍ଦିର ମସଜିଦ ଯିବା ଦରକାର ନାହିଁ। ବୁଦ୍ଧ ଜାତି ପ୍ରଥାକୁ ବିରୋଧ କରିଥିଲେ, କାହିଁକି ନା ଜାତି ପ୍ରଥାରେ ସବୁ ପ୍ରକାର ବିଭେଦର ମୂଳ ମଞ୍ଜି ହେଉଛି ଜାତି ପ୍ରଥା। ତେଣୁ ଜାତି ପ୍ରଥା ଯେଉଁଟା ସେତେବେଳେ ହିନ୍ଦୁ ଧର୍ମ କି ସନାତନ ଧର୍ମ, ବୈଦିକ ଧର୍ମରେ ଥିଲା, ତାକୁ ସେ ବିରୋଧ କରିଥିଲେ। ସେଇ ଦୃଷ୍ଟିରୁ ଆପଣ କହିବେ ଯେ ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଭିତରେ କୌଣସି ପ୍ରଭେଦ ଅଛି। କିନ୍ତୁ ଆଉ ଥରେ ମୁଁ କହିବି ଯେ ପ୍ରତ୍ୟେକ ଧର୍ମର ରାସ୍ତା ହେଉଛି ଲୋକଙ୍କୁ ସତ୍ ମାର୍ଗରେ ନେବା। ଆଉ ବୁଦ୍ଧ ସବୁଠୁ ସରଳ ଉପାୟରେ କହିଦେଇ ଯାଇଥିଲେ କ'ଣ କଲେ ସତ୍ମାର୍ଗରେ। ଆପଣ ଜାଣିଛନ୍ତି, ବୁଦ୍ଧ, ବହୁତ ଲୋକ ଭାବନ୍ତି ଯେ ବୁଦ୍ଧ ଏକ ନୂଆ ଧର୍ମ ପ୍ରଚାର କରିଥିଲେ। ସେଇଟା ଗୋଟେ ଭୁଲ ଧାରଣା। ବୁଦ୍ଧ ତାଙ୍କର ଶହ ଶହ ହଜାର ହଜାର ଅନୁଗାମୀ ଥିଲେ, ତାଙ୍କର ଭକ୍ତ ଥିଲେ, କିନ୍ତୁ ସେ ଏକ ନୂଆ ଧର୍ମ ଆରମ୍ଭ କରିନଥିଲେ।
ଆରମ୍ଭ କିଏ କଲେ? ଅଶୋକ ଚଣ୍ଡାଶୋକ ଥିଲେ, କଳିଙ୍ଗ ଯୁଦ୍ଧ କଲେ। କଳିଙ୍ଗ ଯୁଦ୍ଧର ପରେ ତାଙ୍କର ବୁଦ୍ଧ ଧର୍ମ, ବୁଦ୍ଧ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କର ଇନଫ୍ଲୁଏନ୍ସରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ତାଙ୍କୁ ବୁଦ୍ଧ ଧର୍ମ, ବୁଦ୍ଧର ଦର୍ଶନ ତାଙ୍କୁ ଭଲ ଲାଗିଲା। ସେ କ'ଣ ପାଇଁ ନା ବୁଦ୍ଧ ଦର୍ଶନରେ ସମାନତା, ଇକ୍ୱାଲିଟି, ତା ଛଡ଼ା ଜାତି ପ୍ରଥା ବିରୋଧ। ସେ ଯେଉଁ ସମାନତା କନସେପ୍ଟକୁ ନେଇକିରି ସେ ବୁଦ୍ଧ ଧର୍ମ ଆରମ୍ଭ କଲେ। ବୁଦ୍ଧ ଧର୍ମକୁ ରାଜଧର୍ମ ହିସାବରେ ନେଇ ତାଙ୍କ ନିଜ ସବୁ ପୁଅ ଝିଅ ମନ୍ତ୍ରୀ ସମସ୍ତଙ୍କୁ ପଠେଇ, ସାରା ପୃଥିବୀ ସାରା ପଠେଇ ବୁଦ୍ଧ ଧର୍ମ ପ୍ରଚାର କଲେ। ଏକ ନୂଆ ଧର୍ମ ଭାବରେ ବୁଦ୍ଧ ଧର୍ମ ଲୋକଙ୍କ ପାଖକୁ ଆସିଲା ଆଉ ବହୁ ଦେଶରେ ତାର ବହୁଳ। ସାରା ଭାରତବର୍ଷରେ ଯେଉଁମାନେ ଆପଣ ଦେଖିବେ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ବୌଦ୍ଧ ଧର୍ମାବଲମ୍ବୀ, ସେମାନଙ୍କ ସଂଖ୍ୟା କମ୍। ତାର କମ୍ ହେବାର କାରଣ ଅନେକ ଅଛି। କାହିଁକି ନା ଯେଉଁ ବୈଦିକ ଧର୍ମର ଇମ୍ପାକ୍ଟ ବି ବହୁତ ବଡ଼ ଥିଲା। ଗୋଟେ ସମୟରେ ଲୋକ ବୌଦ୍ଧ ଧର୍ମ ଗ୍ରହଣ କରିନେଇଥିଲେ ଭାରତର ଶତକଡ଼ା 80 ଭାଗ ଲୋକ। ଏମିତି ସମୟ ଆସିଲା, ପୁଣି ଶଙ୍କରାଚାର୍ଯ୍ୟ ଆଦିଶଙ୍କର ଆସିଲେ, ତାଙ୍କ ଇନଫ୍ଲୁଏନ୍ସରେ ବହୁତ ଲୋକ ପୁନର୍ବାର ସେ ବୈଦିକ ଧର୍ମକୁ ଫେରିଗଲେ। ତଥାପି ଆପଣ ଯଦି ଦେଖିବେ ବୁଦ୍ଧ ଧର୍ମ ଯେଉଁମାନେ ଅରିଜିନାଲ ବୌଦ୍ଧ ଧର୍ମାବଲମ୍ବୀ ପ୍ରାୟ 22 ଲକ୍ଷ, ଆଉ ଯେଉଁମାନେ ଭୀମରାଓ ଆମ୍ବେଦକରଙ୍କ ପ୍ରେରଣାରେ ବୌଦ୍ଧ ଧର୍ମାବଲମ୍ବୀ ହେଇଛନ୍ତି ସେମାନଙ୍କ ସଂଖ୍ୟା ନେଲେ ଆପଣଙ୍କର ବର୍ତ୍ତମାନ 140 କୋଟିରୁ ପ୍ରାୟ 24 କୋଟି ଲୋକ ଯେଉଁମାନେ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀ ଲୋକ ବୁଦ୍ଧ ମୂର୍ତ୍ତି ରଖନ୍ତି, ପୂଜା କରନ୍ତି। ବହୁତ ଲୋକ ବୁଦ୍ଧଙ୍କୁ ଅବତାର ବୋଲି ମାନନ୍ତି, ନବମ ଅବତାର ବୋଲି ଭଗବାନ ବିଷ୍ଣୁଙ୍କର। ତେଣୁ ଉଣା ଅଧିକେ ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ସେମାନେ ବି ବୁଦ୍ଧଙ୍କୁ ପୂଜା କରନ୍ତି, ମାନନ୍ତି। ତାର ଦେଖନ୍ତୁ ଆପଣ, ବୁଦ୍ଧ ଧର୍ମ ଭାରତରେ ପ୍ରାୟ ଲୋପ ପାଇଯାଇଥିଲା, କିନ୍ତୁ ଯେଉଁ ଦେଶକୁ ଯାଇଛି ଭାରତରୁ ସବୁ ଦେଶରେ ଆଜି ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି ଦେଖିବେ ଯେଉଁ ଦେଶମାନଙ୍କରେ ବୌଦ୍ଧ ଧର୍ମ ଅଛି ସେଠିକାର ଲୋକମାନେ ପ୍ରାୟତଃ ସୁଖୀ, ସୁଖୀ ଲୋକ, ସୁଖ ଶାନ୍ତିପୂର୍ଣ୍ଣ। ତେଣୁ ଭାରତରେ ନାହିଁ, କାହିଁକି ନା ଭାରତରେ ଯେହେତୁ ହିନ୍ଦୁ ଧର୍ମର ପ୍ରଭାବ ବହୁତ ବେଶୀ, ବହୁତ ପ୍ରକାର ଦେବଦେବୀଙ୍କ ଜରିଆରେ ଲୋକଙ୍କ ଉପରେ ତାର ପ୍ରଭାବ ରହିଛି। ତେଣୁ ଲୋକମାନେ ତାକୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଆମେ କହିପାରିବାନି ଯେ ବୁଦ୍ଧ ଧର୍ମ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ବୁଦ୍ଧ ଧର୍ମରେ ମୁଁ ଆପଣଙ୍କୁ କହିଲି ଯେ ହିନ୍ଦୁ ଧର୍ମରେ ବି ଲୋକ ବୁଦ୍ଧଙ୍କୁ ବିଶ୍ୱାସ କରନ୍ତି। ଏ ବୋଧି, ୟାକୁ ଆମେ ବୋଧି ବୃକ୍ଷ କହୁଛୁ, ଏହା ଏକ ପିପଳ ବୃକ୍ଷ। ନିରଞ୍ଜନା ନଦୀ କୂଳରେ ବୁଦ୍ଧ ଏଇ ଗଛ ତଳେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ତପସ୍ୟା କରୁଥିଲେ, ଜ୍ଞାନ ପ୍ରାପ୍ତି ହେଇଥିଲା। ଏ ଗଛର ବିଶେଷତ୍ୱ, ଇଏ ଏକମାତ୍ର ବୃକ୍ଷ ଯିଏ ଦିନ ରାତି 24 ଘଣ୍ଟା ଅମ୍ଳଜାନ ପ୍ରଦାନ କରେ। ତେଣୁ ସେଇ ଗଛ ତାଙ୍କୁ ଅକ୍ସିଜେନ ଦେଇଛି, ଅମ୍ଳଜାନ ଦେଇଛି, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଛନ୍ତି, ଜ୍ଞାନ ପ୍ରାପ୍ତି ହେଇଛି। ତେଣୁ ବୌଦ୍ଧ ସମାଜ ଏ ଗଛକୁ ଅତ୍ୟନ୍ତ ଅସ୍ପିସିୟସ୍ ବୋଲି ମନେ କରନ୍ତି। ଆଉ ଏଇ ଗଛ, ସେଇ ଯେଉଁ ଗଛ ତଳେ ନେଇଥିଲେ, ସେଇ ଗଛର ଏକ ଚାରା ନେଇଥିଲେ ଅଶୋକଙ୍କ ଝିଅ ସଂଘମିତ୍ରା, ଗୟାରୁ ନେଇ ଶ୍ରୀଲଙ୍କା ଅନୁରାଧାପୁରରେ ରୋପଣ କରିଥିଲେ। ତାକୁ ଆଜି ପର୍ଯ୍ୟନ୍ତ ସେ ଗଛକୁ ପୂଜା କରାହେଉଛି। ସେଇ ଗଛର ଚାରା 1957 ମସିହାରେ ବର୍ମାର ସେତେବେଳର ପ୍ରଧାନମନ୍ତ୍ରୀ ୟୁନୁ ଆଣି ଭୁବନେଶ୍ୱରରେ ଲଗେଇଥିଲେ।
ତେବେ ଆମ ସହିତ ଥିଲେ ଡକ୍ଟର, ଆମ ସହିତ ଥିଲେ ଯେଉଁ ସୂଚନା ଦେଉଥିଲେ ଯେ ପ୍ରକୃତ ଧର୍ମ ଏକ, ସବୁ ଧର୍ମର ବାଟ ଏକ, ଯେକୌଣସି ବାଟରେ ଗଲେ ବି ଈଶ୍ୱର ପ୍ରାପ୍ତି ହିଁ ସବୁଠାରୁ ବଡ଼ ପ୍ରାପ୍ତି। ତେଣୁ ଏଇଭଳି ଭାବେ ଲୋକଙ୍କ ସୂଚନା, ବୁଦ୍ଧଦେବଙ୍କ କଥା ହୁଅନ୍ତୁ ବା ହିନ୍ଦୁ ଧର୍ମ କଥା ହେଉ ବା ବୈଦିକ ଧର୍ମ କଥା ହେଉ ବା ବୌଦ୍ଧ ଧର୍ମ କଥା ହେଉ, ସବୁ ଧର୍ମର ସମାନ ରାସ୍ତା, ଗୋଟିଏ ରାସ୍ତା ରହିଛି। ଯଦି ଈଶ୍ୱର ଭକ୍ତି ମନରେ ରୁହେ, ଯଦି ଧର୍ମର ପ୍ରତି ବିଚାରଧାରା ଠିକ୍ ରୁହେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ଈଶ୍ୱର ପ୍ରାପ୍ତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.